ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ଗୋଟିଏ ବୋଲେରୋକୁ ଧକ୍କା ଦେଇ 10 ଫୁଟ ତଳକୁ ଏକ ଗୋରୁ ବୋଝେଇ କଣ୍ଟେନର ଖସି ପଡ଼ିବାରୁ 20ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହେବା ସହ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ପଟୁ ଗୋଟିଏ କଣ୍ଟେନର 100ରୁ ଉର୍ଦ୍ଧ୍ୱ ଗୋରୁକୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଖବର ପାଇ ବସ୍ତା ପୁଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ।
ଯାହା ବି ହେଲା ଯେ ଗୋରୁ ତ ସବୁ ନେଇ ପଳେଇଗଲେ ଏମାନେ ନା, ଖୋଲିଲେ ଯାହା କଲେ ସବୁ ନେଇ ପଳେଇଗଲେ। ଗୋରୁଟା ସବୁ ଖୋଲିକି ନେଇ ପଳେଇଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।